ସୁପ୍ରଭାତ ସାଙ୍ଗମାନେ, ଆଜି ମୁଁ ରେଡ଼ି ସେଡ଼ି ହେଇକି ବାହାରି ପଡ଼ିଲି ଭୁବନେଶ୍ୱରରେ ଯେଉଁ ଅଛି ବାହୁବଳୀ ଥାଳି ଖାଇବା ପାଇଁକିନା। ତ ପହଞ୍ଚିଗଲି। ଭିତରେ ଗଲାବେଳକୁ ଆମ୍ବିଏନ୍ସ ତ ବହୁତ ବଢ଼ିଆ ଥିଲା। ପୁରା ରାଜା ମହାରାଜା ଷ୍ଟାଇଲରେ ଏଇଠି ପୁରା ସୋଫା ଫୋଫା ପଡ଼ିକି ସଜାଇଥିଲା। ଆଉ ଏଇଟା ଥିଲା ମହାବାହୁବଳୀ ଥାଳି। ତ ମୁଁ ଟିକେ ଯାଇକିନା ବସିକିନା ଟିକେ ଷ୍ଟାଇଲ୍ ମାରିକିନା ଟିକେ ଫଟୋ ଭିଡ଼ିଓ ଫିଡ଼ିଓ ବନାଉଥିଲି, ଲାଜ ବି ଲାଗୁଥିଲା। ତାପରେ ଆମର ବାହୁବଳୀ ଥାଳି ଆସିକି ପହଞ୍ଚିଗଲା। ବାପରେ, କେତେ ସାରା ଖାଇବା! ଚିକେନ୍, ମଟନ୍, ମାଛ, ଅଣ୍ଡା, ଚିଙ୍ଗୁଡ଼ି, ଚିଲି ଚିକେନ୍, ଚିଲି ମାଛ, ତଡ଼କା, ଭଜା, ଖଟା, ଡାଲି, କ୍ଷୀରି, ଛତୁ, ଭେଣ୍ଡି ତରକାରୀ, ଚିପ୍ସ, ପାମ୍ପଡ଼, ମିଠା, ପୁଲାଉ, ପୁରୀ, ଭାତ, କେତେ ପ୍ରକାର, କ'ଣ ନଥିଲା କୁହନ୍ତୁ? ସବୁ ଜିନିଷ ତା ଭିତରେ ଥିଲା। ମୁଁ ତ ଆଗ ଅଣ୍ଡାଳିବାକୁ ମୋତେ ପଡ଼ିଲା, ଆରେ କେଉଁଟା ଖାଇବୁ, କୁଆଡ଼ୁ ପାଇବୁ? ଗୋଟେ ଦେଖିଲା ବେଳକୁ ଆଉ ଗୋଟେ ନାହିଁ, ଆଉ ଗୋଟେ ଦେଖିଲା ବେଳକୁ ଆଉ ଗୋଟେ, ମାନେ ଏମିତି ଖୋଜିବାକୁ ପଡ଼ୁଥିଲା। ତ ଆଗେ ମୁଁ ଭାବିଲି ବସିକିନା 5 ମିନିଟ୍, କେଉଁଟାରୁ ଷ୍ଟାର୍ଟ କରିବି? ଏତେ ସାରା ଆଇଟମ୍ ଅଛି, ଫାଷ୍ଟ କେଉଁଟାରୁ ମୁଁ ଷ୍ଟାର୍ଟ କରିବି ଭାବିବାକୁ ପଡ଼ିଲା। ତାପରେ କ'ଣ, ରେଡ଼ି ହେଇଗଲି, ମଟନ୍ରୁ ଷ୍ଟାର୍ଟ କଲି, ମଟନ୍ ବଢ଼ିଆ ଥିଲା। ତାପରେ ଚିକେନ୍ ଟିକେ ଷ୍ଟାର୍ଟ କଲି, ଚିକେନ୍ ଖାଇଲି ଝିଙ୍କି ଝିଙ୍କିକିନା, ସିଏ ବି ବଢ଼ିଆ ଥିଲା। ଆଉ ତାପରେ ଟିକେ ଖାଇଲି ଶୁଖୁଆ ଏଇ ଯେଉଁ କ'ଣ ଶୁଖୁଆଟା ବଢ଼ିଆ, ସୋରିଷ ବଢ଼ିଆ ବଢ଼ିଆ ହେଇଥିଲା, ପୁରା ଆଙ୍ଗୁଳି ଚାଟି ଚୁଟାକିନା ଖାଇଦେଲି। ଆଉ ଲାଷ୍ଟକୁ ପାମ୍ପଡ଼ ଖାଇଦେଲି, ଆଉ ତାପରେ ମିଠା ଖାଇଦେଲି, କ୍ଷୀରି ଟିକେ ଖାଇଦେଲି। କ୍ଷୀରିଟା ବି ପୁରା ଜବରଦସ୍ତ ହେଇଥିଲା, ମସ୍ତ ହେଇଥିଲା ଖାଇବା। ଆମ ଥାଳି ଦେଖୁନାହାନ୍ତି, ଥାଳି ପୁରା ଚଟାଚଟ ହେଇକିନା ସଫା ହେଇଯାଇଛି। ଏତେ ସାରା ଖାଇବା, ଆଜି ପୁରା ମଜା ଆସିଗଲା ଖାଇକିନା। ଆଉ ଷ୍ଟାଫ୍ ମାନଙ୍କ ବିହେଭିୟର ବି ବହୁତ ବଢ଼ିଆ ଥିଲା, ସବୁବେଳେ ସ୍ମାଇଲିଂ ଫେସ୍ରେ ରହୁଥିଲେ। ତାପରେ ଟିକେ ହଜମ କରିବା ପାଇଁ ଏଠି ମସଲା କୋଲ୍ଡ ଡ୍ରିଙ୍କସ୍ ମୁଁ ଟିକେ ଝୁଲାରେ ଝୁଲି ଝୁଲିକିନା ପିଇଦେଲି। ଆଉ ଆସିଲା ବେଳକୁ ଟିକେ ପାନମଧୁରୀ ମିଶିରି, ଏଇଟା ତ ନିହାତି ନେବାକୁ ପଡ଼ିବ। ହାତରେ ଟିକେ ମୁଠେଇକି ନେଇଗଲି, ଖାଇଦେଲି, ଆତ୍ମା ଶାନ୍ତି ହେଇଗଲା।